ତେବେ ବରଯାତ୍ରୀ ମେଳିରେ ନାଚିଲା ଘୋଡ଼ା, ଡିଜେ ବାଜିଲା, ଘୋଡ଼ା ନାଚିଲା। ଡିଜେ ବାଜିବାରୁ ବରଯାତ୍ରୀଙ୍କ ମେଳରେ ନାଚିଲା ଘୋଡ଼ା। ଆପଣ ବି ଦେଖିଲେ ହସି ହସି ଗଡ଼ିଯିବେ। ତେବେ ବାହାଘରରେ ଆଉ କିଛି ଥାଉ କି ନଥାଉ, ରୋଷଣୀରେ ବରଯାତ୍ରୀ ଡିଜେ ଆଣିବା ଥୟ। ଆଗ କାଳରେ ଯେମିତି ଯୋଡ଼ି ମହୁରୀ ବାଜା ରୋଷଣୀରେ ବାହାଘର ହେଉଥିଲା, ଏବେ କିନ୍ତୁ ଡିଜେ ଯୁଗ। ଡିଜେ ତାଳରେ ନାଚନ୍ତି ବରଯାତ୍ରୀ। ତେବେ ଆଜିକାଲି ତ ଡିଜେର ଏତେ ଡିମାଣ୍ଡ ଯେ ବାହାଘର ସମୟରେ ହଠାତ୍ ମିଳିବା କଷ୍ଟକର। ତେଣୁ ଦିନେ କି ଦୁଇ ଦିନ ନୁହେଁ, ମାସେ ଆଗରୁ ଡିଜେ ପାର୍ଟିକୁ ବୁକିଂ କରିବାକୁ ପଡୁଛି। ତେବେ ୟାରି ଭିତରେ ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଛି। ତେବେ ଏହି ଭିଡ଼ିଓଟି ଉତ୍ତରପ୍ରଦେଶ ହିମପୁରରୁ ବୋଲି ଜଣାପଡ଼ିଛି। ତେବେ ଯେଉଁଥିରେ ଡିଜେ ଗୀତରେ ବରଯାତ୍ରୀ ନାଚୁଥିବା ବେଳେ ବରଯାତ୍ରୀଙ୍କ ସହ ଆସିଥିବା ଘୋଡ଼ା ହଠାତ୍ ଅନିୟନ୍ତ୍ରିତ ହୋଇପଡ଼ିଛି। କେବଳ ଏତିକି ନୁହେଁ, ଘୋଡ଼ାର ଏଭଳି ସ୍ୱଭାବ କାରଣରୁ ବାହାଘରରେ ଆସିଥିବା ବରଯାତ୍ରୀଙ୍କ ମଧ୍ୟରୁ 12 ଜଣ ଆହତ ମଧ୍ୟ ହୋଇଥିବା ସୂଚନା ମିଳିଛି, ଯାହାର ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବାର ଦେଖାଯାଉଛି। ଡିଜେ ବାଲା ବାବୁ ମେରା ଗାନା ବଜାଦେ ଭଳି ଡିଜେ ଉପରେ ଆଧାରିତ ଅନେକ ଗୀତ ରହିଛି। ଏମିତିକି ପୁରୁଣା ଗୀତଗୁଡ଼ିକ ଆଜିକାଲି ଡିଜେ ଢାଞ୍ଚାରେ ବାଜୁଥିବାର ତ ଆପଣ ନିଶ୍ଚିତ ଶୁଣିଥିବେ। ତେବେ ଏହି ଭିଡ଼ିଓରେ ଦେଖାଯାଉଥିବା ଘୋଡ଼ାଟି ନିଜର ଭାରସାମ୍ୟ ହରାଇ ଏଭଳି ବିଚଳିତ ହେବାର କାରଣ ଜଣାପଡ଼ିନାହିଁ। ତେବେ ଡିଜେ ବାଜୁଥିବା ବେଳେ ଏତେ ଉଚ୍ଚ ଧ୍ୱନିର ଡିଜେ ସହିତ ଏତେ ଲୋକଙ୍କ ଭିଡ଼ରେ ଘୋଡ଼ାଟି ବିଚଳିତ ହେବା ସାଧାରଣ କଥା। ତେବେ ବିବାହରେ ଉପସ୍ଥିତ ଥିବା ଲୋକମାନେ ସମ୍ବେଦନଶୀଳ ହୋଇଥିଲେ ବୋଧହୁଏ ଏଭଳି ଘଟଣା ଘଟିନଥାନ୍ତା।